Hello everyone, welcome back to my channel Sudam Spell. ଆଜି ଆମେ ଡିସ୍କସ୍ କରିବା ଯାଉଛେ ମ୍ୟାଥମେଟିକ୍ସ 2 ଆସାଇନମେଣ୍ଟ 1, ଯେନ୍ଟାକି ଆମର ସବଜେକ୍ଟ କୋଡ଼୍ ହେଉଛି ତାର 23BS1004, academic year 2025-26। ଏଇଟା କାହିଁକିନା ଆମର ସେକେଣ୍ଡ ସେମିଷ୍ଟର ବିଟେକ୍ରେ ଏଇଟା ଫାର୍ଷ୍ଟ ଆସାଇନମେଣ୍ଟ, ଯେନ୍ଟାକି ମ୍ୟାଥମେଟିକ୍ସ 2ର। ଏଇଟା କାହିଁକିନା ଫୁଲ୍ ମାର୍କ ହେଉଛି 100। ତୁମେ ଏଇ ଭିଡ଼ିଓରେ କାଁ କାଁ ଦେଖିବ? ମୁଇଁ ଏଇ ଭିଡ଼ିଓରେ କାହିଁକିନା ଖାଲି କ୍ୱେଶ୍ଚନ୍ସ ପଢ଼ି ଦେଉଛେ, ଯେନ୍ଟାକି ଏକ୍ସପ୍ଲେନେସନ୍ ରହିବ ନାହିଁ, କାରଣ ଷ୍ଟୁଡେଣ୍ଟ ମାନେ ଫାର୍ଷ୍ଟ ସେମିଷ୍ଟରରେ ବୁଝିବା ପାଇଁ ହିଁ କନଫ୍ୟୁଜ୍ ହେଇଯାଆନ୍ତି। କାହିଁକିନା କ୍ୱେଶ୍ଚନ୍ ବୁଝିବା ପାଇଁ ପିଲାମାନେ ବହୁତ କନଫ୍ୟୁଜ୍ ଆଇସି, କାହିଁକି ଗୋଟେ ମ୍ୟାଥ୍ ଏମିତି ଗୋଟେ ଜିନିଷଟେ ଯେନ୍ଟାକି ଶଙ୍କର ଦ୍ୱାରା ହେଇନିପାରେ। ଆଜ୍ ସ୍ପେଶାଲି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯେହେତୁ ଅଛ ତୁମେ, ଇଏ ମ୍ୟାଥମେଟିକ୍ସ ଜାଣିବାର ବହୁତ ଜରୁରୀ। କିନ୍ତୁ ଅଛନ୍ତି ବହୁତ କମ୍ ପିଲା ଯେନ୍ଟାକି କ୍ୱେଶ୍ଚନ୍ ବୁଝିବା ପାଇଁ ସେମାନଙ୍କୁ ଡିଫିକଲ୍ଟ ଫିଲ୍ ହେଇଥାଏ। ସୋ ସେଥିପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ତୁମେ ଯଦି ବୁଝିଦେଲ ବେଲେ ସଲ୍ୟୁସନ୍ ହାଫ୍ କମ୍ପ୍ଲିଟ୍ ହେଇଯିବା ବୋଲି ଲେଖା ଠିକ୍। ତୁମେ ଫାର୍ଷ୍ଟ ହେତି ଯୋଗୁରୁ କ୍ୱେଶ୍ଚନ୍ ଭଲସେ ବୁଝ, ତାପରେ ଦେଖବ ସଲ୍ୟୁସନ୍ କରବା ଲାଗି, ସଲ୍ୟୁସନ୍ ଆପେ ଆପେ ହେଇଯିବା। ମୁଁ କାହିଁକିନା ଏହି ଆସାଇନମେଣ୍ଟରେ କାହିଁକିନା ମେନଲି ଭେକ୍ଟର କାଲକୁଲସ୍ ଟପିକ୍ରୁ ଆସିଛି ଅଛି। ମେନଲି କାହିଁକିନା ଭେକ୍ଟର କାଲକୁଲସ୍ରୁ ଇଟା ସବୁ ଆସିଛି, ଯେନ୍ଟାକି ଭେକ୍ଟର କାଲକୁଲସ୍ର ଟପିକ୍ ଗୁଡ଼ାକ ହେଉଛି କାହିଁକିନା ଯେମିତିକି gradient, divergence, curl, directional derivative, line integral, Green theorem, path independence, work done in force field। ଏସବୁ ଟପିକ୍ ବିପିଟି ସେକେଣ୍ଡ ସେମିଷ୍ଟରରେ ଯେନ୍ଟାକି ସେମିଷ୍ଟର ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କାହିଁକିନା ଇଣ୍ଟରନାଲ୍ ଏକ୍ଜାମ୍ରେ ବି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବାର ବହୁତ ବହୁତ ପସିବିଲିଟି ଅଛି। କାହିଁକି ସବୁ ଯେତେବେଳେ ଆସାଇନମେଣ୍ଟ କ୍ୱେଶ୍ଚନ୍ ମାନେ ଦେଖିବ, ସେଥିରେ ଦେଖୁଥିବ ଯେତେବେଳେ ଇଣ୍ଟରନାଲ୍ ଏକ୍ଜାମ୍ କରିବେ, ସେଇ ଆସାଇନମେଣ୍ଟ କ୍ୱେଶ୍ଚନ୍ରୁ ହିଁ ଇଣ୍ଟରନାଲ୍ ଏକ୍ଜାମ୍ରେ ଖାସ୍ କରି କ୍ୱେଶ୍ଚନ୍ ଦିଆଯାଇଛି, ନହେଲେ ସେ ତାର ଖାଲି ଭ୍ୟାଲ୍ୟୁ ଚେଞ୍ଜ କରାହେବା, ହେତେ ଚେଞ୍ଜ କରିକି କ୍ୱେଶ୍ଚନ୍ ଦିଆହେସି। ସୋ ସବୁ ପ୍ରିପେୟାର କରବ ଏଇଟା। ମାନେ ମୁଁ କାହିଁକିନା ମୁଇଁ ରିକ୍ୱେଷ୍ଟ କରୁଛି ତୁମକୁ, ଭିଡ଼ିଓ ଦେଖିବାର ପୂର୍ବରୁ ସମୟରେ ଗୋଟେ ନୋଟବୁକ୍ଟେ ବାହାର କର, ବୋଲେ ଖାତା ଗୋଟେ ବାହାର କରିକି ତୁମେ ବସ, ଯାହାଫଳରେ କାହିଁକିନା ମୁଇଁ ଇଆଡ଼େ କ୍ୱେଶ୍ଚନ୍ ଯେତେ ବି କହିବି ତାର ତୁମେ ଆନ୍ସର୍ କରବା, ତୁମେ ଆନ୍ସର୍ ବାହାର କରବା ଲାଗି ଟ୍ରାଏ କରବ ଭିଡ଼ିଓକୁ ପଜ୍ କରି। କାଲକୁଲସ୍ କାହିଁକିନା ଆଜ୍ ସ୍ପେଶାଲି 3D geometry। 3D geometry ଏଇଟା କାହିଁକିନା 3D geometry part ଯେନ୍ଟାକି ଷ୍ଟୁଡେଣ୍ଟମାନଙ୍କୁ ବୁଝବାର୍ ଲାଗି ବହୁତ ଡିଫିକଲ୍ଟ ଫିଲ୍ ହେଇଥିସି। 3D geometry ଗୋଟେ କାହିଁକିନା ଏମିତି ଗୋଟେ ଚାପ୍ଟର ଯେନ୍ଟାକି ତୁମେ ଯଦି ପ୍ରାକ୍ଟିସ୍ ନି କଲ ବୋଇଲେ ଯେତେ ବି କ୍ୱେଶ୍ଚନ୍ ଆସିବ ତୁମେ କରି ନି ପାର। ସେଥିପାଇଁ ତୁମେ ଯଦି ଯେତେ ପ୍ରାକ୍ଟିସ୍ କରବ, ତୁମକୁ ସେତେ କ୍ୱେଶ୍ଚନ୍ ଇଜି ଲାଗ୍ବା। ମୁଇଁ କାହିଁକିନା ଇ ଆସାଇନମେଣ୍ଟରେ କାହିଁକିନା ଦେଇଛେ, ଫାର୍ଷ୍ଟ ତିନିଟା ପାର୍ଟରେ ଦେଇଦେଇଛି। ଫାର୍ଷ୍ଟ ପାର୍ଟ ହେଉଛି କାହିଁକିନା ସର୍ଟ କ୍ୱେଶ୍ଚନ୍। ପାର୍ଟ 1 ହେଉଛି ସର୍ଟ କ୍ୱେଶ୍ଚନ୍, ଯେନ୍ଟାକି 2 mark question, and second part ହେଲା କାହିଁକିନା ଫୋକସ୍ ସର୍ଟ, ଯେନ୍ଟାକି 6 mark question, and also third part ହେଉଛି 16 ମାର୍କ କ୍ୱେଶ୍ଚନ୍। ଏଇଟା କାହିଁକିନା ତିନିଟା ପାର୍ଟରେ ଅଛି, ଯେନ୍ଟାକି 2, 6 and 16 mark question। ଏଥିରୁ ବେସିକାଲି କାହିଁକିନା ଲଙ୍ଗ କ୍ୱେଶ୍ଚନ୍କୁ ଇଗ୍ନୋର କରିବାର ନାହିଁ, because କାହିଁକି ସେମିଷ୍ଟର ଏକ୍ଜାମ୍ରେ ସିମିଲାର ପ୍ୟାଟର୍ନରେ ଆସିବା ଇ କ୍ୱେଶ୍ଚନ୍ ମାନେ। ଯେତେ ବି ଲଙ୍ଗ କ୍ୱେଶ୍ଚନ୍ ଆମେ ଦେଇଛନ୍ତି, ସେଟା ସେ କ୍ୱେଶ୍ଚନ୍କେ ତୁମେ ସ୍କିପ୍ କରି ନେଇପାର। ଯଦି ସ୍କିପ୍ କଲ ବୋଇଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ବା, କାହିଁକି ଏଇଟା ସେମ୍ କ୍ୱେଶ୍ଚନ୍ ଆସିବା, ନଚେତ୍ କିଛି ଭ୍ୟାଲ୍ୟୁ ଚେଞ୍ଜ କରିକିରି କ୍ୱେଶ୍ଚନ୍ ଆସିବା। ଓକେ, ନେକ୍ସଟ ଦେଖମା ଆମେ କାଣା, ଯଦି ତୁମେ ବିପିୟୁଟି ଷ୍ଟୁଡେଣ୍ଟ, ଆଜ୍ ସ୍ପେଶାଲି ସେକେଣ୍ଡ ସେମିଷ୍ଟର, ଏଇ ଭିଡ଼ିଓ ତୁମର ପାଇଁ ବହୁତ ହେଲ୍ପଫୁଲ୍ ହେବ। ତୁମେ ଯଦି ସେକେଣ୍ଡ ସେମିଷ୍ଟର ଲାଗି ପ୍ରିପେୟାର କରୁଛ ବୋଇଲେ ଏଇ ଭିଡ଼ିଓଟା ବହୁତ ବହୁତ ହେଲ୍ପ ତୁମକୁ କରବା। ଯଦି ତୁମେ ସିରିୟସ୍ ଅଛ about your semester exam, then ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ମୁଇଁ ଆଗକେ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ତୁମେ ପ୍ରଥମେ ଦେଖିପାରିବ। ଓକେ, ଚାଲ ବେଶୀ ଡେରି ନି କରିକି ଫାର୍ଷ୍ଟ ପାର୍ଟ 1କେ ଦେଖମା, ଯେନ୍ଟାକି ଆମର 2 mark questions। First part 1ରେ କାଣା ଅଛି? ପାର୍ଟ 1ରେ ଅଛି କ୍ୱେଶ୍ଚନ୍ ନମ୍ବର 1, ଯେନ୍ଟାକି answer all the following question। ଏଇଟା କିଛି ମ୍ୟାଟର୍ ନି କରବାର, ତୁମକୁ ଯଦି ସବୁ କ୍ୱେଶ୍ଚନ୍ ଆସୁଛେ, ସବୁ କ୍ୱେଶ୍ଚନ୍, ଏଟା ଖାଲି ଆସାଇନମେଣ୍ଟ ଯେହେତୁ ତୁମେ ସବୁ କ୍ୱେଶ୍ଚନ୍ କରବାର ଲାଗି ବାଉଣ୍ଡ, ବାଧ୍ୟ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖମା, find the gradient of the scalar function। Scalar function ଗୋଟେ ଗ୍ରାଡିଏଣ୍ଟ ବାହାର କରବା ଲାଗି କହିଛେ, ଯେନ୍ଟାକି f of x y z ଦେଇ ଦେଇଛେ କେତେ? X square x y square z। ଏଇଟା କାହିଁକିନା ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଯେନ୍ଟାକି ପାର୍ଟ 1ର first question, find the gradient of the scalar function। ଗୋଟେ ସ୍କାଲାର ଫଙ୍କସନ୍ର ଗ୍ରାଡିଏଣ୍ଟ ବାହାର କରବା ଲାଗି ଆମକୁ କହିଛେ, ଯେନ୍ଟାକି ତାର ଦେଇ ଦେଇଛେ, ଏଫ୍ ଅଫ୍ ଦେଇ ଦେଇଛେ। Next B, if r vector equal to x square I cap plus y square j cap plus z k cap, then divergence r vector କେତେ ହେବା ଆମକୁ ପଚରାଇଛେ। ଦେଇ ଦେଇଛେ, ଭେକ୍ଟର ଦେଇ ଦେଇଛେ ଆର୍ ତାର ଡାଇଭରଜେନ୍ସ କେତେ ବାହାରବା ବୋଲିକି ଆମକୁ କହିଛେ। ନେକ୍ସଟ ହେଲା state Green theorem। Green theorem ଗୋଟେ କାହିଁନା ପୁରା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଟା ମାନେ କାହିଁନା 2 ମାର୍କ କ୍ୱେଶ୍ଚନ୍ ଆସବା, 6 mark and 60 mark question ମଧ୍ୟ ଆସିବାର ବହୁତ ବହୁତ ଚାନ୍ସ ଅଛି।
ଗ୍ରୀନ୍ ଥିଓରମ୍ ହଉଛେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟାକି ତମେ ଫି ବର୍ଷ କ୍ୱେଶ୍ଚନ୍ ଆସିଲା ଲେଖାନ ଆସୁଛେ। ଓକେ, ଗ୍ରୀନ୍ ଥିଓରମ୍ ବହୁତ ଭଲ ଭାବରେ ପ୍ରିପାରେସନ୍ କରବ। Next, if f of xy equal to x square cos y, then what is the value of del square f at 0 0? ତ ଯଦି ଆମକୁ f of xy ଦେଇ ଦେଇଛେ, then what is the value କାଇଛେ, del square f ମାଗିଛେ, ଭ୍ୟାଲୁ ତାର କେତେ ହେବା ବୋଲିକିରି। ଓକେ, ନେକ୍ସଟ ଦେଖମା, if C represent a line segment joining ଦୁଇଟା ଦେଇ ଦେଇଛେ, 0 0 0 and 1 1 1 in the Cartesian coordinate system, in the value of line integral given below. The line integral given ଟା ଦେଇ ଦେଇଛେ କେନା, integration of y plus z dx, x plus z dy and kind of plus x plus y dz. Okay, next ତାପରେ ଆମେ ଦେଖମା ନେକ୍ସଟ କ୍ୱେଶ୍ଚନ କାଣା ଅଛି। ନେକ୍ସଟ କ୍ୱେଶ୍ଚନ ହେଲା find the directional derivative. Directional derivative ବାହାର କରବାର ଲାଗି ଆମକୁ କହିଛେ। F ଟା କେତେ ଦିଏ, sin yz plus xyz at p ଦେଇଦିଏ, ଗୋଟେ ପଏଣ୍ଟ ଦେଇଦିଏ କେତେ, -1 1 3 in the direction ଟା ଦେଇଦିଏ ଏକ vector equal to 1 -2 2। ତା ଡାଇରେକ୍ସନ ବି ଦେଇଦିଏ, ଗୋଟେ ପଏଣ୍ଟ ବି ଦେଇଦିଏ ଆଣ୍ଡ ତାକୁ ସେଟା ବି ଦେଇଦେଇଛେ। ତ ଆମକୁ କାଣା କହିଛେ, ଡାଇରେକ୍ସନାଲ ଡେରିଭେଟିଭ କାଇନା ଫାଇଣ୍ଡ କରବା ଲାଗି କହିଛେ। ତାପରେ ନେକ୍ସଟ ଦେଖମା, what is divergence of the vector? Divergence କାଇନା ଆମକୁ ଭେକ୍ଟରଟା ମାଗିଛି। ଭେକ୍ଟରଟା କାଁ ଦେଇଛେ, e to the power x cos y I k plus sin y j cap. Okay, next ଦେଖମା ଆମେ କାଇନା, find the curl of f vector. ଗୋଟେ ଭେକ୍ଟର ଦେଇ ଦେଇଛେ, ତାର ଫାଇଣ୍ଡ କର୍ଲ ବୋଲି କହିଛେ, x square I cap plus y square j cap plus z square k cap. And next ଦେଖମା ଆମେ କେନା, find the surface normal n vector to the surface. Surface ଟା କେତେ ଦେଇଛେ, f of x y z equal to x square plus y square minus z square. Find କାଁ କହିଛେ, surface normal ଆମକୁ ଫାଇଣ୍ଡ କରବା ଲାଗି କହିଛେ। Next, check whether the vector v ଦେଇଦେଇଛେ କେତେ, yz I cap plus zx j cap plus xy k cap is irrotational or not. ଏଟା irrotational କି ନାହିଁ, ରୋଟେସନାଲ କି ନାଇଁ ନ, ସେଟା ଆମକୁ କେନେ ଚେକ୍ କରବା ଲାଗି କହିଛି। ଓକେ, ଇଟା ଆମର ଥିଲା କାଇନା ପାର୍ଟ 1। ପାର୍ଟ 1 ଥିଲା ଆମର କେନେ 2 ମାର୍କ କ୍ୱେଶ୍ଚନର। ଇଟା ସବୁ ଯାହା କହିଲି, ଇଟା ହେଲା ଆମର କେନେ 2 ମାର୍କ କ୍ୱେଶ୍ଚନ। ଦେନ୍ ଆମେ ଦେଖମା କାଇନା ପାର୍ଟ 2। ଇ କ୍ୱେଶ୍ଚନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତୁମେ ଯେତେ ବି ଦେଖବ ଏକ୍ଜାମରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବି ଏଥିରୁ ଆସିଥିବା, ଏମିତି ଟାଇପ୍ର କ୍ୱେଶ୍ଚନ ଥିବା, ନହେଲେ ସେମ୍ କ୍ୱେଶ୍ଚନ ମଧ୍ୟ ଥିବା। ଓକେ, 2 ମାର୍କ କ୍ୱେଶ୍ଚନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଟା ସବୁ ଥିଲା କାନା 2 ମାର୍କ କ୍ୱେଶ୍ଚନ। ସୋ ଏଟାକେ ଭଲସେ ପ୍ରିପେୟାର କରବ, ଯାହାଫଳରେ ତୁମେ ଭଲ ମାର୍କ ସ୍କୋର କରିପାରିବ। ଓକେ, ଆମେ ନେକ୍ସଟ ଦେଖମା ପାର୍ଟ 2। ପାର୍ଟ 2 ଦେଖମା। ପାର୍ଟ 2ର ଫାର୍ଷ୍ଟ ଏଟା କେନା କ୍ୱେଶ୍ଚନ ଯେ one focus short answer type of questions. So answer any 8 out of 12. 12ଟା question ଅଛି, ସେଟା 8ଟା କର, କିନ୍ତୁ ବଟ୍ କିନ୍ତୁ ଏଟା ତୁମକୁ କିଛି ନେସେସରି ନେଇନ ଯେଟାକି ତୁମେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରବ। ଓକେ, ଯେବେ ଏକ୍ଜାମ୍ ଗଲା ଠିକ୍ ସେଟା ନାଇଁ କରିପାର, ବଟ୍ କିନ୍ତୁ ଏଛେନ୍ ସବୁ କ୍ୱେଶ୍ଚନ୍କେ ପ୍ରାକ୍ଟିସ୍ କରବ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ହଉଛି find the directional derivative of the function. କାଁ ବୋଲଛି, ଆମକୁ ଡାଇରେକ୍ସନାଲ ଡେରିଭେଟିଭ ବାହାର କରବାର ଲାଗି ନେ କହିଛି। ଗୋଟେ ଫଙ୍କସନ୍ କାଁ ଦେଇଛେ, f of x y z equal to e to the power x plus e to the power y plus e to the power z at the point. ପଏଣ୍ଟଟା କେତେ ଦେଇଛେ? ପଏଣ୍ଟ ଗୋଟେ ଦେଇଛେ p, ଯେନ୍ଟାକି ତାର କେତେ -4 2 3 in the direction ମଧ୍ୟ ଦେଇ ଦେଇଛେ କାହିଁକିନା a vector equal to 1 2 1. Okay, next evaluate ଦେଇ ଦେଇଛେ। ଇଭାଲୁଏଟ୍ କାହିଁକିନା f vector into r vector dot d r vector, where f ଟା କେତେ ଦେଇଛେ, y square x square cos square z and c is to r ଦେଇ ଦେଇଛେ କେତେ, cos t ଆରୁ sin t t from କେତେ 1 0 0 to 1 0 4 pi. Okay, ଏଟା ଇଭାଲୁଏଟ୍ କରବା ଲାଗି କହିଛେ, ଏଟା ଇଭାଲୁଏଟ୍ କରବ। Next, find the directional derivative of the function. Directional derivative ଗୋଟେ ତାର ଫଙ୍କସନ୍ର ଫାଇଣ୍ଡ କରବା ଲାଗି ଆମକୁ କହିଛେ, ଯେନ୍ଟାକି f of x y z ଦେଇ ଦେଇଛେ କେତେ, e to the power x plus e to the power y plus e to the power z into whole minus 1 by 2. ଏଟା ତ ପଏଣ୍ଟ ଦେଇ ଦେଇଛେ କେତେ, -4 2 -4 in the direction କେତେ ଦେଇଛେ, 1 2 1. ଓକେ, ନେକ୍ସଟ ଦେଖମା କେନା ଇଭାଲୁଏଟ୍, ଫେନ୍ ଇଭାଲୁଏଟ୍ କରବା କହିଛେ, କାହିଁକିନା ତାର ଭେକ୍ଟରଟା କେତେ ଦେଇଛେ, f vector ଦେଇଛେ 1 y z and c is to r ଦେଇଦେଇଛେ କେତେ, t cos t sin t from 0 1 0 to pi by 2 0 1। ତାପରେ ନେକ୍ସଟ ଦେଖମା, for any scalar function of f of x y z and vector function କାଣା ଦେଇଛେ v1 v2 v3, prove that, ତାହେଲେ ପ୍ରୁଭ୍ କର ଯେ curl gradient of f equal to 0। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପ୍ରୁଭ୍ କରବା ଲାଗି କହିଛି। ଓକେ, ନେକ୍ସଟ ଆମକୁ କାଣା କହିଛି? Next, calculate the work done in moving a particle in the force field। କେତେ ଦେଇଛେ? 3x square I cap plus 2xy minus y j cap plus z k cap along a straight line from A point and B point ଦେଇଛେ। A point ଟା କେତେ ଦେଇଛେ? 0 0 0 and B point ଟା 1 2 3। ଏଟାକୁ କାଣା କାଲକୁଲେଟ୍ କରବା ଲାଗି କହିଛେ, କାଣା ୱାର୍କ ଡନ୍। ନେକ୍ସଟ ଦେଖମା, using Green theorem to evaluate the line integral। Green theorem use କରିକି ତମେ ଲାଇନ୍ ଇଣ୍ଟିଗ୍ରାଲ ବାହାର କରବା ଲାଗି କହିଛେ, ଯେନ୍ଟା କି ଦେଇଦିଏ the integration of y cube dx plus x cube dy, where C is the circle। Circle ଟା ଦେଇଦିଏ, circle ଆମେ ଜାଣିଛୁ କାହିଁନା x square y plus y square equal to 1। Next ଦେଖମା ଆମର କାହିଁନା h, find the directional derivative। Directional derivative find କରବା ଲାଗି କହିଛେ of the function କେତେ ଦେଇଛେ? Ln x square plus y square at the point P ଦେଇଛେ 4 5 in the direction ଦେଇ ଦେଇଛେ କେତେ? 1 minus 1। Next କାହିଁନା evaluate ଏଟା କହିଛେ using Green theorem। Green theorem ବହୁତ ଇମ୍ପୋର୍ଟାଣ୍ଟ କହିଥିଲି ମୁଇଁ, ତ ସେଟା ବି ଆସିଛି। ନେକ୍ସଟ କାହିଁନା f ଦେଇଦିଏ କେତେ, ଭେକ୍ଟର କେତେ ଦେଇଛି? Minus e to the power y R e to the power x, and C is the boundary of the triangle with vector ଦେଇଦିଏ କେତେ? 0 0 2 0 and 2 1 in counter clockwise screen। Counter clockwise screen ଆମକୁ ଇଭାଲୁଏଟ୍ କରବା ଲାଗି କହିଛେ। Next, evaluate the integral। Integral ଦେଇଦିଏ y cube dx plus x cube dy, C straight line segment from 0 0 to 1 1। Next ଫେନ୍ ଏଟା ବି କହିଛେ, ସେ ଇଭାଲୁଏଟ୍ କହିଛେ କାହିଁନା where f equal to x square plus y square and କାହିଁନା x y and C be are the curve। ଗୋଟେ କର୍ଭ ଦେଇଛେ, କର୍ଭ ଆମେ ଜାଣିଛୁ କାହିଁନା y equal to x cube from 0 0 to 3 9। First last question part 2 ର କାହିଁନା explain the given line integral, ଯେନ୍ଟା କି ଦେଇଦେଇଛେ, କେତେ ଦେଇଛେ? 0 2 3 ରୁ 1 1 1 y z sin h x z dx plus cos h x z dy plus xy sin h x z dz is the independent of path and hence find the value of integral। Find କରବା ଲାଗି କହିଛେ, value of integral ଟା find ଆମକୁ କରବା ଲାଗି କହିଛେ। ସୋ ଇଟା ଥିଲା ଆମର କାହିଁନା 6 ମାର୍କ କ୍ୱେଶ୍ଚନ୍, ଯେନ୍ଟା କି ଆମର ପାର୍ଟ 2। ଏଟା ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ତାକି ଇନୁ ତୁମେ ଯେତେ ବି କ୍ୱେଶ୍ଚନ୍ ଦେଖୁଥିବ, ବେଶୀ କେନେ ଡାଇରେକ୍ସନାଲ ଡେରିଭେଟିଭ୍ କ୍ୱେଶ୍ଚନ୍ ବେଶୀ ଆସିଛି। ତ ତୁମେ ଗୋଟେ ମାର୍କ କରିପାରୁଥିବ ଡାଇରେକ୍ସନାଲ ଡେରିଭେଟିଭ୍ର ବି ଇମ୍ପୋର୍ଟାନ୍ସ କେତେ, ଆଉ ଗୋଟେ ଗ୍ରୀନ୍ ଥିଓରମ୍ ଇମ୍ପୋର୍ଟାନ୍ସ କେତେ, ଆଉ ଗୋଟେ ଲାଇନ୍ ଇଣ୍ଟିଗ୍ରାଲ ସେଟାର ଭ୍ୟାଲ୍ୟୁ କେତେ, ତୁମେ ଏଥିରୁ ଜାଣିପାରୁଥିବ। ଓକେ, ଏବେ ଦେଖମା ଲାଷ୍ଟ ପାର୍ଟ, ଯେନ୍ଟାକି last not of the list, last part କାଣା ପାର୍ଟ 3, ଯେନ୍ଟାକି 60 mark question. First question କାଣା? Verify Green theorem for the given integral। Green theorem given integral Green theorem verify କରବା ଲାଗି କହିଛେ କାଣା y dx minus x dy, where C is the circle। Circle equal to କେତେ ଦେଇଛେ? X square plus y square equal to 1 by 4। Next, use Green theorem, find the line integral କେତେ କହିଛେ? X plus xy plus y square dx plus x square dy, where C is କାଣା boundary be the curve। Curve ଟା ଦେଇଦିଏ y equal to x and y equal to x square। Next, verify Green theorem in a plane for କେତେ ଦେଇଛେ? X square minus 2xy dx plus x square y plus 3 dy, where C is boundary is the curve। Curve ଦେଇଛେ y square equal to 8x and x equal to କେତେ? 2। Okay, next last question, ଯେନ୍ଟା କି ଆମର ପାର୍ଟ 3 ର ଆର୍ ହୋଲ୍ ଆସାଇନମେଣ୍ଟ ର ଲାଷ୍ଟ କ୍ୱେଶ୍ଚନ୍। ନେକ୍ସଟ ଏନା prove that the integral I equal to ଦେଇଛି କେତେ? 2xyz dx x square z square plus z cos yz dy plus 2x square yz plus y cos yz dz is independent of a path any domain and hence find the value of I from A and to B। A ଟାକେ ଦେଇଦେଇଛି 0 0 1 and B ଟା ଦେଇଦେଇଛି 1 pi by 2 pi by 4 and 2। ତ ଇଟା ମାନେ ଥିଲା ଆମର କାଏଁ ସବୁ 60 mark questions, 60 mark questions. Okay, ଏଇଟା ଆମର ଥିଲା କାହିଁକିନା ସବୁ ହୋଲ୍ ପୁରା ହୋଲ୍ ଆସାଇନମେଣ୍ଟ ଗୋଟେ ପୁରା କାହିଁକିନା ଆମର 2, 6 and 60 mark question ଆମର ସବୁ ଭିତରେ ଆମର ଡିସ୍କସନ୍ ସରିଗଲା। ଓକେ ଫ୍ରେଣ୍ଡସ୍, ତୁମେ ଥିଲା ଏଇଟା ସବୁ କାହିଁକିନା ମ୍ୟାଥ୍ 2 ଆସାଇନମେଣ୍ଟର ଫୁଲ୍ କ୍ୱେଶ୍ଚନ୍। ଯଦି ତୁମେ ପୁରା ଭିଡ଼ିଓ ଦେଖି ସାରିଲ, ତାହେଲେ ସିରିୟସଲି କହୁଛି, ତୁମେ ଅଲରେଡ଼ି ମେଜରିଟି ଷ୍ଟୁଡେଣ୍ଟ ଠାରୁ ଆଗେ ଅଛ, because ଅନେକ ଷ୍ଟୁଡେଣ୍ଟ କ୍ୱେଶ୍ଚନ୍ ବି ପ୍ରପରଲି ରିଡ୍ କରନ୍ତି ନାହିଁ। ଏବେ କାହିଁକିନା ଆମ ଇମ୍ପୋର୍ଟାନ୍ସ କଥା ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ କହୁଛେ, ଯେନ୍ଟାକି ଏଇ ଆସାଇନମେଣ୍ଟରେ ଯେତେ ବି ଟପିକ୍ ଅଛି, ଯେନ୍ଟାକି ଆମର ଗ୍ରାଡ଼ିଏଣ୍ଟ ହେଲା, ଯେମିତିକି gradient, divergence, curl, directional derivative, line integral, Green theorem, path independence, work done in force field, ଏସବୁ ଟପିକ୍ ଗୁଡ଼ା କାଣା, ଏସବୁ ଟପିକ୍ BPT semester ଏକ୍ଜାମ୍ରେ very very important. Especially Green theorem and line ଇଣ୍ଟିଗ୍ରାଲରୁ 60 mark question ଆସିବାର ଚାନ୍ସ ବହୁତ ହାଇ। ତୁମେ ଏଇନେ ଦେଖିପାରୁଥିବ, ଯେତେବେଳେ ମୁଁ 60 ମାର୍କ କ୍ୱେଶ୍ଚନ୍ ଯେତେବେଳେ ଡିସ୍କସ୍ ବୋଲେ କ୍ୱେଶ୍ଚନ୍ ଯେତେବେଳେ କହିଲି, ତ ସେତେବେଳେ ଗ୍ରୀନ୍ ଥିଓରମ୍ର ପୁରା ଅଲ୍ କ୍ୱେଶ୍ଚନ୍ ଆସିଲା କାନ୍ ଆସିଥିଲା। ତ ସେନୁ ତୁମେ ଭାବିପାରୁଥିବ କେତେ ଗ୍ରୀନ୍ ଥିଓରମ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ଲାଇନ୍ ଇଣ୍ଟିଗ୍ରାଲ। ଯଦି ତୁମେ ଚାହୁଁଛ ମୁଇଁ ଇତାର ଫୁଲ୍ ସଲ୍ୟୁସନ୍ ଭିଡ଼ିଓ ଅପଲୋଡ଼ କରିବି, ଦେନ୍ କମେଣ୍ଟରେ ଲେଖ କାହିଁକିନା ସଲ୍ୟୁସନ୍ ଭିଡ଼ିଓ। ଯେତେ ବେଶୀ କମେଣ୍ଟ ହେବ, ସେତେ ଜଲ୍ଦି ମୁଇଁ ସଲ୍ୟୁସନ୍ ଭିଡ଼ିଓ ଆଣିବି। ଓକେ, ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କର, କ୍ଲାସ୍ ଗ୍ରୁପ୍ରେ ସେୟାର କର, ଯାହାଫଳରେ ତୁମ ଅଲଗା ସାଙ୍ଗମାନେ ବି ମଧ୍ୟ ଭିଡ଼ିଓ ଦେଖି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଯେନ୍ଟାକି ଆମର ସେଟା Edu Spark, for more BPT important video. All the best for your internal and semester exam. Thank you.